Police, executive officer, temple administration, ବ୍ରାହ୍ମଣ ନିଯୋଗ, ବଡ଼ୁ ନିଯୋଗ, ପୂଜା ପଣ୍ଡା ନିଯୋଗ, ସମର୍ଥା ନିଯୋଗ, ଭୋଇ ନିଯୋଗ, ବେହେରା ନିଯୋଗ ସମସ୍ତେ ଆଲୋଚନା କରି ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ରୁକୁଣା ରଥ 16 ତାରିଖ ଦିନ 4ଟା ବେଳେ ରଥଗଡ଼ାରୁ ଭିଡ଼ା ଆରମ୍ଭ ହେବ ରାମେଶ୍ୱର ପର୍ଯ୍ୟନ୍ତ, ତାଙ୍କ ମାମୁଁ ଘର ଲିଙ୍ଗରାଜଙ୍କର। ସେଠି ରହିବେ। ବାହୁଡ଼ା ଦିନ ଲିଙ୍ଗରାଜ ମନ୍ଦିର ଫେରିବେ। ସେଥିପାଇଁ କେମିତି ଶାନ୍ତି ଶୃଙ୍ଖଳାର ସହ ହେବ, ସୁନ୍ଦର ଭାବେ ହେବ, ସବୁ ସେବାୟତମାନେ ସହଯୋଗ କରୁଛନ୍ତି। ଠିକ୍ ସମୟରେ ରଥ ଚାଲିବ, ରଥ ଚାଲିବ, ରଥ କାମ ସରିବ ଜୋରସୋରରେ। ମହାରଣା ସେବାୟତମାନେ ରଥ ତିଆରି ଲାଗି ପଡ଼ିଛନ୍ତି। ଅନ୍ୟ ମହାରଣାମାନେ ମଧ୍ୟ କିଏ ଯେଉଁଠି ଯାହାର କାମ, ରଥ କନା, ରଥ ବାନା, ରଥରେ ଯେଉଁ ଠାକୁରମାନେ ବସନ୍ତି, ସବୁ କାମ ଜୋରସୋରରେ ଚାଲିଛି। ଆମର ଟାଉନ୍ କ୍ଲବ୍, କେଦାରଗୌରୀ କ୍ଲବ୍, ଆମର ନାରାୟଣ କ୍ଲବ୍, ବଉଳଗଡ଼ କ୍ଲବ୍, କପିଳେଶ୍ୱର ଯୁବ ପରିଷଦ, ଯେତେ ଅନୁଷ୍ଠାନ ଆମେ ସବୁ ବସି ଚୂଡ଼ାନ୍ତ ନିଷ୍ପତ୍ତି ନେଇଛୁ। ଶ୍ରୀ ଶ୍ରୀ ଲିଙ୍ଗରାଜଙ୍କର ରୁକୁଣା ରଥ ସୁନ୍ଦର ଭାବେ ଚାଲିବ, ଠିକ୍ ସମୟରେ ନୀତି ସବୁ ସରିବ। ସେବାୟତମାନେ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି, ରଥ ଚାଲିବ। ଏବଂ ତା ସହିତ ଆମର ବାହାରୁ ଆମେ ଆମର ଏକାମ୍ବର ପ୍ରକାଶିନୀ ଅନୁକୂଳରେ 6 ଦିନ ଧରି ଲିଙ୍ଗରାଜ ଫେଷ୍ଟିଭାଲ ହେବ। ସାରା ଇଣ୍ଡିଆରୁ ପ୍ରାୟ 300 କଳାକାର ଭାଇ ଭଉଣୀମାନେ ଆସୁଛନ୍ତି 8ଟା ଷ୍ଟେଟ୍ରୁ। ପ୍ରତିଦିନ ତିନି ତିନିଟା ଷ୍ଟେଟ୍ର କଳାକାରମାନେ ତାଙ୍କ କଳା ପ୍ରଦର୍ଶନ କରିବେ। ଏବଂ ରାମେଶ୍ୱର କ୍ଲବ୍ ଆମେ ହିଁ ସବୁ କରିଛୁ ସମସ୍ତେ ମିଶିକିରି। ଭୁବନେଶ୍ୱର ଯୁବକମାନେ, ମା ଭଉଣୀମାନେ ସହଯୋଗ କରିଛନ୍ତି। ସେଠି 5 ଦିନ ପ୍ରୋଗ୍ରାମ ଚାଲିବ, ନାଚ ଗୀତ, ଓଡ଼ିଶା କୁମାର, ଭୁବନେଶ୍ୱର କୁମାର ବଛାଯିବ, ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା। ଏବଂ ରାମେଶ୍ୱର ମନ୍ଦିରରେ 4 ଦିନ ଧରି ଅଷ୍ଟପ୍ରହରୀ ଚାଲିବ, ନାଚ ଗୀତ ଚାଲିବ, ଭଜନ ଚାଲିବ। ଜନସାଧାରଣ ଏ ଶ୍ରୀଗୁଣ୍ଡିଚା ଯାତ୍ରାକୁ ଆନନ୍ଦ ଉଲ୍ଲାସରେ ପାଳନ କରିବେ। ସେଥିପାଇଁ ଆମର କାଲି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଛି। ଆସନ୍ତୁ ଓଡ଼ିଶାବାସୀ, ଭାରତବାସୀ ସମସ୍ତେ ରୁକୁଣା ରଥ ଭିଡ଼ିବା, ପିଲାଙ୍କର ମଙ୍ଗଳ କାମନା କରିବା, ଲୋକଙ୍କର ମଙ୍ଗଳ କାମନା କରିବା, ନିଜର ମଙ୍ଗଳ କାମନା କରିବା, ଶାନ୍ତି ପ୍ରତିଷ୍ଠା ଆଉ ଓଡ଼ିଶାରେ, ଭାରତବର୍ଷରେ, ପୃଥିବୀରେ ଲିଙ୍ଗରାଜଙ୍କୁ ଡାକିବା।